ମାତ୍ର 15 ମିନିଟର ଝଡ଼ ପବନରେ ଭାଙ୍ଗିଲା ଗଛ, ଘର ଆଉ ଦୋକାନ। ସୋମବାର ଅପରାହ୍ନରେ ହୋଇଥିବା ପଶ୍ଚିମା ଝଡ଼ ପ୍ରଭାବରେ ରାଜଧାନୀର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। କେଉଁଠି ବଡ଼ ବଡ଼ ଗଛ ପଡ଼ି ଫୁଟପାଥ ବନ୍ଦ ତ ଆଉ କେଉଁଠି ମୁଖ୍ୟ ରାସ୍ତା ବନ୍ଦ ହୋଇଯାଇଥିଲା। ବିଶେଷ କରି ଚନ୍ଦ୍ରଶେଖରପୁର ଅଞ୍ଚଳରେ ଘୂର୍ଣ୍ଣିଝଡ଼ ବ୍ୟାପକ କ୍ଷୟକ୍ଷତି କରିଛି। ବିଭିନ୍ନ ସ୍ଥାନରେ ଘର ଉପରେ ଗଛ ପଡ଼ିଯିବାରୁ ଆଜବେଷ୍ଟସ୍ ଭାଙ୍ଗିଯାଇଛି। ଘର ଏବଂ ଦୋକାନ ଭିତରେ ଥିବା ଲୋକଙ୍କୁ କିଛି ସାମାଜିକ କର୍ମୀ ଓ ଦମକଳ ବାହିନୀ ଉଦ୍ଧାର କରିଥିଲେ। ଘର ଉପରେ ପଡ଼ିଥିବା ଗଛକୁ କଟର ମେସିନ୍ ସାହାଯ୍ୟରେ କଟାଯାଇଥିବା ବେଳେ ଘୂର୍ଣ୍ଣିଝଡ଼ରେ କିଏ ଆହତ ହୋଇନାହାନ୍ତି।
ଦୋକାନ ଉପରେ ଗଛଟି ଭାଙ୍ଗିକି ହଠାତ୍ କିନା ପଡ଼ିଯାଇଥିଲା। ଆମର ଦୋକାନର ମାଲିକ ତା ଭିତରେ ଥିଲେ। ସେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି ଏବଂ ତାଙ୍କର ଶୋ କେସ୍ କିଛି ଭାଙ୍ଗିଛି, ତାଙ୍କର ଆଜବେଷ୍ଟ କିଛି ଭାଙ୍ଗି ଯାଇଛି।
2:20ରେ ତ ମୁଁ ଘରୁ ଖାଇକି ଆସି ପହଞ୍ଚିଲା ବେଳେ 10 ମିନିଟ୍ ରେଷ୍ଟ ନେଇ ଯାଇ ବର୍ଷା ପବନ ଆସିଲା, ଗଛ ଭାଙ୍ଗି ଦୋକାନର ଶୋକେସ୍ ଆଜବେଷ୍ଟଟା ଭାଙ୍ଗି ଯାଇଛି।